ନମସ୍କାର, ଉର୍ମି ଓଡ଼ିଆ ମୋଟିଭେସନ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ରଖିଛି ଅଫେରା ଅତୀତ। ଅତୀତ କେବେ ଫେରେନା, ଏ କଥା ସମସ୍ତେ ଜାଣନ୍ତି। ତଥାପି ସମୟର ଖେଳରେ ହାରି ଯେଉଁମାନଙ୍କର ହୃଦୟକୁ କ୍ଷତାକ୍ତ କରି ଅତୀତ ଚାଲିଯାଇଛି ସତ, ହେଲେ ଯେଉଁ ଦୁଃଖ ଯନ୍ତ୍ରଣାର ଛାପ ମନ ପରଦାରେ ଛାଡ଼ି ଦେଇ ଯାଇଛି, ସେଇ ଯନ୍ତ୍ରଣାକୁ ବାରମ୍ବାର ମନେ ପକାଇ ଅନୁତାପର ନିଆଁରେ ଅନେକଙ୍କୁ ଜଳିବାକୁ ପଡ଼ୁଛି। ଯାହାଫଳରେ ପରିବାରରେ ଅନେକ ଅଘଟଣ ଘଟିବା ସହିତ ପରିବାର ଭାଙ୍ଗି ଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ, ଏମିତିକି ଶେଷରେ ଆତ୍ମହତ୍ୟା ବା ହତ୍ୟା ଭଳି ଅଘଟଣ ଅନେକ ଘଟୁଛି। ଯେଉଁମାନଙ୍କର ସୁଖର ସମୟ ଚାଲିଯାଇଛି, ଯେଉଁ ସୁବର୍ଣ୍ଣ ସୁଯୋଗ ସବୁ ଅତୀତ ହୋଇଯାଇଛି, ଅନେକ କିଛି କରିପାରିଥାନ୍ତେ, କିନ୍ତୁ ସେଇ ସମୟ ସେମାନଙ୍କୁ ଧୋକା ଦେଇ ଚାଲିଯାଇଛି। ସେ ତ ଆଉ କେବେ ଫେରିବନି। ମୋର ଆଗାମୀ ପିଢ଼ିର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନଙ୍କ ପାଖରେ ସବୁ ସୁଯୋଗ ରହିଛି। ସମୟ ପାଖରେ ନ ହାରି ସବୁବେଳେ ସମୟକୁ ହରାନ୍ତୁ। ପ୍ରତ୍ୟେକ ସମୟକୁ ନିଜ କାମରେ ଲଗାନ୍ତୁ। ପାଠପଢ଼ା ଶେଷରେ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି ରୋଜଗାର କରିବା ଶିଖନ୍ତୁ। ଚାକିରି ପଛରେ ଗୋଡ଼ାଇ ନିରାଶ ହେଲା ପରେ ନିଜର ଜୀବନ ପ୍ରତି ବିତୃଷ୍ଣା ଆସିଯାଏ। ଶେଷରେ ଅନେକ ପିଲା ସାଙ୍ଗସାଥି ସହିତ ମିଶି ଅବାଟକୁ ଚାଲିଯାଆନ୍ତି। ଏମିତି ବି ସମୟ ଆସେ, ଯାହାଫଳରେ ନିଜର ଜୀବନ ହାରିଦିଅନ୍ତି। ଈଶ୍ୱର ଆମକୁ ସୁସ୍ଥ ଜୀବନଟିଏ ଦେଇ କୋଟି କୋଟି ଟଙ୍କାର ସମ୍ପଦ ଦେଇଛନ୍ତି। ଥରେ ଭାବି ଦେଖନ୍ତୁ, ଜଣେ ଅନ୍ଧ ହେଉ ଅବା ଛୋଟା ଅଥବା ଯେକୌଣସି ଅଙ୍ଗ ହରାଇଥିବା ବ୍ୟକ୍ତିଟି ଭାବେ, ତା'ର ଯଦି ହରାଇଥିବା ଅଙ୍ଗଟି ଥାଆନ୍ତା, ତାହେଲେ ଏ ଦୁନିଆରେ ତା'ର କିଛି ଅଭାବ ରହିନଥାନ୍ତା। ସେଥିପାଇଁ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ନିଜେ ସରକାର ହେଉ ବା କୌଣସି କମ୍ପାନୀ ହେଉ, ତାଙ୍କ ପାଖରେ ଚାକର ନ ରହି ନିଜେ ଚାକର ରଖନ୍ତୁ। ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କୁ ନିଜ ପାଖରେ ଚାକିରି ଦିଅନ୍ତୁ। ଏବେ ଯେକୌଣସି ବିଜନେସ୍ କରି ନିଜ ଆତ୍ମନିର୍ଭରଶୀଳ ହେବାକୁ ଅନେକ ସୁଯୋଗମାନ ରହିଛି। ତେଣୁ ସମୟକୁ ସାଙ୍ଗସାଥି ମେଳରେ ନଷ୍ଟ ନକରି ନିଜ କାମରେ ଲଗାନ୍ତୁ। ସବୁବେଳେ ପରିବାରର ଆଇନ ଶୃଙ୍ଖଳା ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଯେତେ ଅଧିକ ଟଙ୍କା ରୋଜଗାର କଲେ ବି କେବେ ପରିବାରଠାରୁ ଅଲଗା ହୁଅନ୍ତୁ ନାହିଁ। ଦୁର୍ଯ୍ୟୋଧନର ସ୍ୱାର୍ଥପର ମନୋଭାବ ନେବା ଅପେକ୍ଷା ସର୍ବଦା ରାମଚନ୍ଦ୍ରଙ୍କ ଆଦର୍ଶରେ ବଞ୍ଚିବାକୁ ଶିଖନ୍ତୁ। ରାମଙ୍କ ଆଦର୍ଶ ସ୍ନେହ, ଶ୍ରଦ୍ଧା ତଥା ପରିବାର ପ୍ରତି ଆଚରଣ ଭଳି ନିଜକୁ ଅନୁପ୍ରାଣିତ କଲେ ପରିବାରରେ କେବେ ଅଶାନ୍ତି ଆସିବନି। ଯଦି ଦୁର୍ଯ୍ୟୋଧନର ମନୋଭାବ ହୃଦୟରେ ଆଣନ୍ତି, ତାହେଲେ ନୀତି ଘରେ ମହାଭାରତ ସୃଷ୍ଟି ହେବ। ଆପଣ ଘଣ୍ଟା ଦେଖିଥିବେ, ଘଣ୍ଟାର ତିନୋଟି କଣ୍ଟା ସର୍ବଦା ଯେ ଯାହାର କର୍ତ୍ତବ୍ୟ ଅନୁସାରେ ଚାଲିଥାନ୍ତି। ଯେତେବେଳେ 12ଟା ବାଜେ, ସେତେବେଳେ ତିନୋଟି ଯାକ କଣ୍ଟା ଏକାଠି ହୋଇ ଯାଇଥାନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ଯେତେ ଯାହା ରୋଜଗାର କରନ୍ତୁ ପଛେ କେବେ ଅଲଗା ହୁଅନ୍ତୁ ନାହିଁ। ପରିବାରଠାରୁ ଅଲଗା ହେଲେ ଯେତେବେଳେ କୌଣସି ଦୁଃଖ ବା ବିପଦ ଆସିବାର ବାଜିବ, ସେତେବେଳେ ସାହାଯ୍ୟ କରିବାକୁ କେହି ନଥିବେ। ପ୍ରତ୍ୟେକ ଜୀବନରେ ସୁଖ ଦୁଃଖ ନିଶ୍ଚୟ ଆସିବ। ସେଥିପାଇଁ ପରିବାର ସହିତ ଏକ ମନ ନେଇ ରହୁଥିଲେ ବିପଦ ବେଳେ ଆପଣଙ୍କ ପଛରେ ସମସ୍ତେ ଘଣ୍ଟା ଘଣ୍ଟା ଭଳି ଏକାଠି ଠିଆ ହେବେ। ସେଥିପାଇଁ ପ୍ରତ୍ୟେକଟି ସମୟକୁ କାମରେ ଲଗାନ୍ତୁ। ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ପାଖରେ ସମୟ ନିଅଣ୍ଟ ହେଉଥିଲା ବେଳେ ଅନ୍ୟମାନଙ୍କ ପାଖରେ ସମୟ ଢେର ବଳୁଛି, ଆଉ ସେଇ ସମୟକୁ ଅନେକ ମଉଜ ମଜଲିସରେ ବିତେଇ ଦିଅନ୍ତି। ଆଜିର ମୂଲ୍ୟବାନ ସମୟ କାଲିକି ଆଉ ନଥିବ, ସେ ହେବ ଅତୀତ, ଯାହାକି ଜୀବନରେ ଆଉ କେବେ ଫେରିବନି।
ସେମିତି ସାରା ଜୀବନ ଅଫେରା ଅତୀତ ହୋଇ ରହିଯିବ। ସେତେବେଳେ କେବଳ ଅନୁତାପ କରିବା ବ୍ୟତୀତ କିଛି ଉପାୟ ନଥିବ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ଯିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।